ନମସ୍କାର ଭାଇ, ଆଉ ଆପଣଙ୍କ ନାଁଟା ଆଉ ଏଇ ଜାଗାଟା କେଉଁଠି ଟିକେ ଆମ ଦର୍ଶକଙ୍କୁ ଜଣେଇଲେ ଭଲ ହେଇଥାନ୍ତା।
ମୋ ନାଁ ବୁଦ୍ଧଦେବ ମହାନ୍ତ, ଜାଗାଟା ହେଉଛି ବାଗଢା ଜିପି, ଶୁଳିଆପଦା ବ୍ଲକ।
ଆଜ୍ଞା, ଇଏ ହେଉଛି ଆଉ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତ ଏଇ ଯେଉଁ ଆପଣ ଏଇଠି ଚାଷ କରିଛନ୍ତି, କ'ଣ କ'ଣ ସବୁ ଚାଷ କରିଛନ୍ତି?
ଚାଷ ମୋର ମୂଳ ଚାଷ ଏପୁଲବେରୀ ଅଛି, ଆଉ ଏଟା ବାଇଗଣଟା 1 ଏକର ଅଛି।
ବାଇଗଣଟା 1 ଏକର।
ହଁ, ଏପୁଲବେରୀ 2 ଏକର ଅଛି ଆଉ।
ବାଇଗଣରେ କେତେ ଲଗେଇଛନ୍ତି?
ବାଇଗଣ 1300 ଗଛ ଅଛି।
ଆଜ୍ଞା, ତ 1300 ଗଛ, ଇଏ ଭେରାଇଟିଟା କ'ଣ ରହିଛି ଆପଣଙ୍କର?
ଭେରାଇଟିଟା ଭିଏନା 212।
ଭିଏନାର 212।
ଆଜ୍ଞା।
ଆଉ ଏଇ ଯେଉଁ ଆପଣ ଭିଏନାର 212 ବାଇଗଣଟା ଲଗେଇଛନ୍ତି, ଏଇଟା କେବେ ଲଗେଇଥିଲେ?
ଏଟା ଲଗେଇଥିଲି ମୁଁ ଜୁନ୍ 27ରେ।
ଜୁନ୍ 27ରେ।
ଆଜ୍ଞା।
ଆଉ ଏପର୍ଯ୍ୟନ୍ତ କେତେ ହାରଭେଷ୍ଟିଂ କଲେଣି, କେତେ କେଜି?
ହାରଭେଷ୍ଟିଂ ପ୍ରାୟ 11 ଟନ୍ ଉପରକୁ ଆସିଯାଇଛି ମୋର।
11 ଟନ୍ ଉପରକୁ ଆସିଯାଇଛି।
ହଁ।
ଏଭାରେଜ ରେଟ୍ କେତେ ଦେଉଛନ୍ତି?
ଏଭାରେଜ ଥିଲା 35, 30-35 ଥିଲା। ଏ ବର୍ତ୍ତମାନ ଟିକେ ରେଟ୍ କମିଛି, ଏଇ 25, 20ରୁ 25 ଅଛି।
ଆଜ୍ଞା, ତ ସେମିତି ତ 11 ଟନ୍ କହିଲେ ଆମର କିଛି ଦର୍ଶକ ମାନେ ବୁଝି ବି ପାରନ୍ତି ନାହିଁ ଯେ ଡେଲି କେତେ ତୋଳୁଛନ୍ତି 1300 ଗଛରେ?
1300 ଗଛରେ ମିନିମମ୍ 2ରୁ 2.5 କ୍ୱିଣ୍ଟାଲ।
2ରୁ 2.5 କ୍ୱିଣ୍ଟାଲ ଡେଲି ତୋଳା ଚାଲିଛି।
ବାଲାନ୍ସ ରହୁଛି।
ହେଲେ ବି ବାଲାନ୍ସ ରହିଯାଉଛି। ଦେଖିପାରୁଥିବେ ଏଇ ସାଇଡ଼୍ରେ ଇଏ ଅଲରେଡ଼ି ଫଳ ଷ୍ଟକ୍ ହେଇକି ରହିଛି। ଆଉ ବିଶେଷ କରି ଚାଷୀ ଭାଇଙ୍କର ଆଉ ଗୋଟେ ସମସ୍ୟା ଥାଏ ଯେ ଆପଣ ସାର କ'ଣ ପ୍ରୟୋଗ କରୁଛନ୍ତି?
ସାର ଆମକୁ ଯାହା ଦେଇଥିଲେ, ଚାରା ଦେଇଥିଲେ ଆମକୁ, ଯେମିତି ରଞ୍ଜନ ଭାଇ ସେଇ ଉରା ଚାନ୍ଦା ବିଲାର ରଞ୍ଜନ ମହାନ୍ତ।
ଆଜ୍ଞା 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 ଆଜ୍ଞା
ସେ ଯାହା ଦେଇଥିଲେ, ଆଉ କିଛି ମେଡିସିନ ଗୁଡ଼ାକ ଏଠୁ ସେଠୁ ଆଣିକି ମାରେ ଆଉ।
ଆଜ୍ଞା, ହଁ, ଗୋଟେ ଜାଗାରେ ତ ସବୁ ଜିନିଷ ଆଭେଲେବୁଲ୍ ନଥାଏ।
ମିଳେନି ଆଉ।
ଆଜ୍ଞା, ତ ଯାହା ସବୁ ଏମିତି ବେସାଲରେ କ'ଣ କ'ଣ ସାର ପ୍ରୟୋଗ କରିଥିଲେ?
ସ୍ପେଶାଲରେ ସିଏ ଯାହା ଦେଇଥିଲେ, ଆଉ ଗୋବର ଖତ ପକେଇଥିଲି 4 ଟ୍ରଲି।
4 ଟ୍ରଲି ଗୋବର ଖତ, ଆଉ ସିଏ ଯାହା ଡିଏପି ଯାହା ଦେଇଥିଲେ, ତାଙ୍କର ତ ସବୁ ଅର୍ଗାନିକ ଉପରେ ରହିଛି।
ଉପରେ ଅଛି।
ଆଜ୍ଞା, ଏପର୍ଯ୍ୟନ୍ତ 11 ଟନ୍ ହେଲାଣି।
ହଁ।
ଆଉ ଗଛର ହାଇଟ୍ ଦେଖିପାରୁଥିବେ, ଇଏ ପାଖାପାଖି ହେଇଗଲାଣି 6 ଫୁଟ ସମଥିଙ୍ଗ ହେଇଗଲାଣି। ଆଉ ଫୁଲ ମଧ୍ୟ ଠିକ୍ ଠାକ୍ ଅଛି। ତ ବର୍ତ୍ତମାନ ସେ ବର୍ଷା ପାଇଁ ବୋଧେ ଟିକେ ଫୁଲ ସେଟିଂଟା କମ୍ ଅଛି। ଆଉ ଆଜିକା ରେଟ୍ କ'ଣ ରହିଛି ମାର୍କେଟ?
ଆଜିକା ରେଟ୍ 22 ଟଙ୍କା।
ଆଜିକା ରେଟ୍ 22 ଟଙ୍କା, ମାନେ ଖସିଗଲାଣି।
ହଁ।
ୟାକୁ ପୁଣି କେତେ ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି?
ଯେତେ ପର୍ଯ୍ୟନ୍ତ ଫଳ ଅମଳ ହଉଥିବ, ମିନିମମ୍ 10 ଟଙ୍କା ପର୍ଯ୍ୟନ୍ତ ପାଇଲେ ମୁଁ ଅମଳ ଟ୍ରିଟମେଣ୍ଟ କରିବି, ନହେଲେ ନାହିଁ।
ରଖିନେବେ। ନହେଲେ ନାହିଁ ନା। ଆଉ ଗୋଟେ କଥା କୁହନ୍ତୁ ଯେ ବାଇଗଣ ବିଶେଷ କରି ଯେଉଁ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତରେ କେଉଁ କେଉଁ ଜିନିଷ ବିଶେଷ କରି ଫେସ୍ କରିବା ପାଇଁ ପଡ଼େ?
ବିଶେଷ କରି ଝାଉଁଳା ବେମାରଟା ବେଶୀ ହୁଏ।
ଆଜ୍ଞା ଆଜ୍ଞା
ମୋର ତ ସେମିତି ଝାଉଁଳା ଆସିନି, କେବଳ ହ୍ୱାଇଟ୍ ଫ୍ଲାଏ ଆଉ ଫଳ ହଁ, ଫଳ ମାଛିଟା ବେଶୀ।
ଫଳ ମାଛି ପାଇଁ। ଆଉ ହ୍ୱାଇଟ୍ ଫ୍ଲାଏ ପାଇଁ କ'ଣ ବ୍ୟବହାର କରିଥିଲେ?
ହ୍ୱାଇଟ୍ ଫ୍ଲାଏ ପାଇଁ ସିଏ ଦେଇଥିଲେ ଟାଟାର ଉଲାଲା ଆଉ ବିଏସ୍ଏଫ୍ର ଏଫିକନ୍ ଗୋଟେ ଦେଇଥିଲେ।
ଆଜ୍ଞା, ଏଫିକନ୍ ଆଉ ଉଲାଲା ସେଇ ଦୁଇଟାରେ କଣ୍ଟ୍ରୋଲ ହେଇଗଲା।
Control ହେଇଗଲା।
ଆଜ୍ଞା, ତ ସାର କେମିତି କ'ଣ, କେତେ ଦିନରେ କେମିତି ଛାଡ଼ୁଛନ୍ତି ନା?
ସାର ପ୍ରାୟ 2 ଦିନ 3 ଦିନକୁ ଥରେ ସାର ଦିଆହଉଛି।
2 ଦିନ 3 ଦିନକୁ ଥରେ।
ଲିକ୍ୱିଡ ସାର ଆଉ।
ସବୁ ତ ଲିକ୍ୱିଡ଼ ସାର। ଆଉ କିଛି ସ୍ପ୍ରେରେ ସେମିତି ହରମୋନ ଦେବା ପାଇଁ ପଡ଼େ କି?
ହଁ, ସେଟା ଦେବା ପାଇଁ ପଡ଼େ।
ହରମୋନରେ କ'ଣ କ'ଣ ଦେଉଛନ୍ତି?
ହରମୋନରେ ସିଏ ଦେଇଥିଲେ ସେ କିସ, ମୋ ନାଁ ପଡ଼ୁନି।
ଆଜ୍ଞା ଆଜ୍ଞା
ସେ ଯାହା ଦିଅନ୍ତି ସେ ହରମୋନ ସେଇ ସବୁ ଚାଲେ।
ମାନେ ବିଶେଷ କରି ଆପଣ ରଞ୍ଜନ ଭାଇଙ୍କ ଗାଇଡାନ୍ସରେ ହିଁ ଚାଲିଛନ୍ତି।
ତାଙ୍କ ଗାଇଡାନ୍ସରେ ଚାଲେ ମୁଁ।
ଆଜ୍ଞା, ତ ଲାଗୁଛି ଏଇଥିରେ 11 ଟନ୍ ମାନେ ଆମର କେତେ ହେଇଗଲାଣି, 11,000 କେଜି ସମଥିଙ୍ଗ ହେଇଗଲାଣି। କେତେ ଖର୍ଚ୍ଚ ହେଇଥିଲା ଏଇଥିରେ?
ଖର୍ଚ୍ଚ ସେମିତି ତ ମୁଁ ହିସାବ ରଖେନି, ତଥାପି ମୂଳ ପଇସା ବାହାରି କିଛି ଲାଭ ଦେଇଛି।
କିଛି ଲାଭ ଦେଇଛି।
ହଁ।
ଆଉ ବର୍ତ୍ତମାନ ଯାହା ହବ ଲାଭ।
ବର୍ତ୍ତମାନ ଯାହା ହବ ଲାଭ। ଲାଭ।
ନ କହିଲେ ବି 11 ଟନ୍ ମାନେ 30 ଟଙ୍କା କରି ହେଲେ ବି 3,30,000 ଟଙ୍କା ଗୋଟେ ଆସିଯାଇଛି 3-4 ମାସ ଭିତରେ।
3-4 ମାସ ଭିତରେ।
ଆଉ ବର୍ତ୍ତମାନ ଯାହା ରହିଲା, ଇଏ ହେଉଛି ଆମର ବୋନସ୍।
ହଁ।
ୟାକୁ ପୁଣି ସେଇ 10 ଟଙ୍କା ଯାଇ ରଖିବେ।
ରଖିବି।
ତାପରେ ୟାକୁ ଉଠେଇ ଫିଙ୍ଗିଦେବେ।
ହଁ।
ୟା ପରେ କ'ଣ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି?
ୟା ପରେ ଆଉ ଥରେ ତ ବାଇଗଣ ହବନି ଏଠି।
ଆଜ୍ଞା ଆଜ୍ଞା
ଆଉ ଯଦି ଗଛ ଠିକ୍ ଠାକ୍ ରହିଲା, ତାପରେ ଆଉ ଥରେ କଟିଂ କରିକି ପ୍ରୁନିଂ କରିକି ରଖିଦେବି ଆଉ।
ପ୍ରୁନିଂ କରିଦେବେ। ଆଜ୍ଞା, ଦେଖିପାରୁଥିବେ ତ, ଗଛ ତ ଅଲରେଡ଼ି 6 ଫୁଟ, 6.5 ଫୁଟ ହେଇଯାଇଛି ଆଉ ଫଳର ସାଇଜ୍ ମଧ୍ୟ ପୁରା ଠିକ୍ଠାକ୍ ଅଛି। ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି ଫୁଟ୍ ବୋରର, ସୁଟ୍ ବୋରର ସମସ୍ୟା ଏତେ ମାତ୍ରାରେ ନାହିଁ, କେଉଁଠି କେଉଁଠି ଅଳ୍ପ ସ୍ୱଳ୍ପ ଗୋଟେ ଦୁଇଟା ରହିଛି। ତ ଫଳ ତ ଠିକ୍ଠାକ୍ ସାଇଜ୍ ରହିଛି, ସବୁ 200 ଗ୍ରାମ, 250 ଗ୍ରାମର ଫଳ ଦେଖିବାକୁ ଆପଣମାନେ ପାଇପାରିବେ। ଆଉ ଏଇ ଯେଉଁ ଆପଣ ବାଇଗଣ ଚାଷ କରିବା ପାଇଁ ମନ ବଳେଇଲେ, ୟା ପ୍ରେରଣା କେଉଁଠୁ ମିଳିଲା ଆପଣଙ୍କୁ?
ପ୍ରେରଣା ମୁଁ ୟୁଟ୍ୟୁବରେ ଦେଖିଲି ଫାଷ୍ଟ ରଞ୍ଜନ ଭାଇଙ୍କର ଏଠି ଆମ ମୟୂରଭଞ୍ଜରେ। ତା ଆଗରୁ ଗୋଟେ ଦେଖିଥିଲି କାକଟପୁର ବ୍ଲକ, ପୁରୀ ଜିଲ୍ଲାର କାକଟପୁର ବ୍ଲକର କିସ, ତାଙ୍କ ନାଁଟା ମନେ ପଡୁନାହିଁ।
ଆଜ୍ଞା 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 ତ
ତାଙ୍କଠୁ ଦେଖିଥିଲି। ସେଇଠୁ ମନ ବଳେଇଥିଲି ଯେ ନା, ମୁଁ କରିବି।
କରିବି ଚାଷ। କିନ୍ତୁ ତାପରେ ଆମର ରଞ୍ଜନ ଭାଇଙ୍କର ଭିଡ଼ିଓ ପଡ଼ିଲା ପରେ ତାଙ୍କ ଭିଡ଼ିଓ ଦେଖିକି ତାଙ୍କୁ କଣ୍ଟାକ୍ଟ କଲେ।
ତାଙ୍କ ଭିଡ଼ିଓ ଦେଖିକି
ଆଉ ଜାଣିଥିବେ ତ, ଯେଉଁ ଭାଇମାନେ ଜାଣିନଥିବେ, ଆମର ରଞ୍ଜନ ଭାଇ କିମ୍ବା ମୁଁ, ଆମେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଦେଇ ଦେଉଛେ। ଯେଉଁ ଭାଇମାନେ ଡ୍ରିପ୍ ଇରିଗେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଏମିତି ବାଇଗଣ ଫଳ ନେବା ପାଇଁ ଚାହୁଁଛନ୍ତି, ଇଏ ପୁରା ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 8838712402। ମୋ ନାଁ ଉମାକାନ୍ତ ମହାନ୍ତ। ଆଉ ଯେଉଁ ଭାଇମାନେ ମୋତେ ଆଗରୁ ଫଲୋ କରୁଥିବେ, ସେମାନେ ତ ଜାଣିଥିବେ। ଡ୍ରିପ୍ କରିବା ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେତେ ଜଲ୍ଦି ହେଇପାରିବ ସେତେ ଭଲ। ଆଉ ଗୋଟେ ଆମର ଅଫର୍ ରହୁଛି, ଯଦି କେହି ST ଭାଇମାନେ ଡ୍ରିପ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଲଭରୁ ସୁଲଭ ମୂଲ୍ୟରେ, ଯେଉଁଟାକି ଏଫୋର୍ଡ଼ କରିପାରିବେ। ମାନେ ମନେ କରି ନିଅନ୍ତୁ, ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଇଦେଉଛି, ଯେଉଁ ST ଭାଇମାନେ ଡ୍ରିପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପାଖାପାଖି ଆପଣଙ୍କର 10 ଦିନର ମଜୁରୀରେ ଆପଣ ଡ୍ରିପ୍ କରିପାରିବେ। ଆଜିକା ହିସାବରେ 10 ଦିନର, 10ରୁ 12 ଦିନର ମଜୁରୀରେ। ତ ଏତିକି ଟଙ୍କା ଯଦି ଥିବ, ଗୋଟେ ଏକରକୁ ସେତିକି ଟଙ୍କା ପଡ଼ିବ। ଆଉ ପ୍ରପର୍ ଡିଟେଲ୍ ପାଇଁ ମୋତେ ଫୋନ୍ କଲେ ମୁଁ ସବୁ ଡିଟେଲ୍ ବୁଝେଇଦେବି।